ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଅମ୍ଳ କ୍ଷାରର ଚତୁର୍ଥ କ୍ଲାସ୍ ଏଇଟା। ଆ ପୂର୍ବରୁ ଆମେ ଅମ୍ଳ କ୍ଷାରର ଭୌତିକ ଧର୍ମ, ରାସାୟନିକ ଧର୍ମ କିଛି ପଢ଼ିଛେ। ତ ଆଜି ପଢ଼ିବା ଅମ୍ଳ କ୍ଷାରକର ଭିତରେ କ'ଣ ସମାନତା ଅଛି। ଷ୍ଟାର୍ଟ କରିବା ପିଲାମାନେ। ଜୟ ଜଗନ୍ନାଥ। ସମସ୍ତେ ଭିଡ଼ିଓକୁ ସେୟାର କରିନିଅ ସାଙ୍ଗମାନଙ୍କୁ, ତୁମର ଯେତେ ସବୁ ସାଙ୍ଗ ଅଛନ୍ତି ସେୟାର କରିନିଅ। ତୁମକୁ ଡିଟେଲ୍ସ ସେଇଠି କଣ୍ଟେଣ୍ଟ ମିଳିଯିବ। କଣ୍ଟେଣ୍ଟ କୌଣସି ଟେଲିଗ୍ରାମ ଚ୍ୟାନେଲ ଇତ୍ୟାଦିରେ ମୁଁ ଦେବିନି, ମୁଁ ନିଜେ ପଢ଼େଇବି ଏବଂ ନିଜେ ନୋଟ୍ସ କରିବି ତୁମ ପାଇଁ। ତୁମେ ନିଜେ ଭିଡ଼ିଓ କ୍ଲାସ୍ କରିବ ଏବଂ ତା ସହିତ ନୋଟ୍ସ ମଧ୍ୟ ନିଜେ ଲେଖିବ। ଠିକ୍ ଅଛି? ନଚେତ୍ ସ୍କ୍ରିନସଟ୍ କରିନିଅ, ନୋଟ୍ସ ପଛରେ ଲେଖିପାରିବ। ହଉ, ତ ଅମ୍ଳ ଆଉ କ୍ଷାରକ ଭିତରେ କ'ଣ ସମାନତା ଅଛି ଦେଖିବା। ତାହେଲେ ଅମ୍ଳ ଆଉ କ୍ଷାରକ ଭିତରେ ସମାନତା କ'ଣ ଥାଏ ଟିକେ ଦେଖ। ତ ତା ପାଇଁ ଗୋଟେ ଛୋଟ ପରୀକ୍ଷାଟେ ଆମେ କରିବା। ଗୋଟିଏ ବିକର ନେବା, ବିକର ଭିତରେ ଗୋଟିଏ ରବର କର୍କଟାକୁ ଓଲଟେଇକି ରଖିବା। ତା ଦେହରେ ଦୁଇଟା ଆମର ଯେଉଁ କଣ୍ଟା, ଦୁଇଟା ଲୁହା କଣ୍ଟା ପୋତି ଦେବା। ଗୋଟେ ଏନୋଡ଼ ଆଉ ଗୋଟେ କାଥୋଡ଼ ଭାବେ କାର୍ଯ୍ୟ କରିବ। ତାକୁ ନେଇକରି ଗୋଟେ ବଲ୍ବ ସହିତ ଏବଂ ବ୍ୟାଟେରୀ ସହିତ, 6 ଭୋଲ୍ଟର ବ୍ୟାଟେରୀ ସହିତ ସଂଯୁକ୍ତ କରିଦେବା। ଏବେ ଏଇ ଯେଉଁ ପରୀକ୍ଷା ନଳୀ, ଯେଉଁ ବିକର ଅଛି, ଏ ବିକର ଭିତରେ କିଛି ଦ୍ରବଣ ନେଇ ଆମେ ଟେଷ୍ଟ କରିବା। ଦେଖିବା କେଉଁ ଦ୍ରବଣରେ ବଲ୍ବ ଜଳୁଛି ଆଉ କେଉଁ ଦ୍ରବଣରେ ବଲ୍ବ ଜଳୁନାହିଁ। ଠିକ୍ ଅଛି? ତ ଆମେ ଏଇଠି କ'ଣ କ'ଣ ସବୁ ନେବା? ଆମେ ଆଲକୋହଲ ନେବା, ଆଲକୋହଲ, ତାପରେ ଗ୍ଲୁକୋଜ ନେବା, ତାପରେ ଅମ୍ଳ କିଛି ନେବା, ଯେମିତିକି ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେବା, ସଲଫୁରିକ୍ ଏସିଡ୍ ନେବା, ଚେକ୍ କରିବା। ଠିକ୍ ଅଛି? ତ ପ୍ରଥମେ ଆଲକୋହଲ ଦ୍ରବଣ ନେବା। ଦେଖ, ଆଲକୋହଲର ସଂକେତ ହେଉଛି କ'ଣ? ଆଲକୋହଲ ଯେମିତିକି methyl alcohol, ethyl alcohol, propanol, butanol, ଏସବୁ ହେଉଛି ଆଲକୋହଲ। ଠିକ୍ ଅଛି? ଗ୍ଲୁକୋଜ ଆମେ ଜାଣିଛେ C6H12O6, C6H12O6। ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl ଏବଂ ସଲଫୁରିକ୍ ଏସିଡ୍ H2SO4। ତ ଦେଖିବା, ଆଲକୋହଲ ନେବା ଏବଂ ବିଦ୍ୟୁତ ପ୍ରବାହ କରାଇବା ସୁଇଚ୍ ଅନ୍ କରିକି। ସେମିତି ଗ୍ଲୁକୋଜ ନେବା, ବିଦ୍ୟୁତ ପ୍ରବାହ କରାଇବା, ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେବା, ବିଦ୍ୟୁତ ପ୍ରବାହ କରାଇବା। ତ ଦେଖିବା, ସୁଇଚ୍ ଅନ୍ କରିବା, କେଉଁ କେସ୍ରେ ବଲ୍ବଟି ତୁମର ଜଳୁଛି। ତୁମେ ପିଲାମାନେ ଏଇଠି ପର୍ଯ୍ୟବେକ୍ଷଣ ଏଇଆ ପାଇବ। ପରୀକ୍ଷଣଟା ତ ମୁଁ କହିଦେଲି ତୁମକୁ, ବହିରେ ଅଛି, ତୁମେ ନିଜେ ବି ଲେଖିପାରିବ। ତୁମେ ପର୍ଯ୍ୟବେକ୍ଷଣରେ ଦେଖିବ, ଆଲକୋହଲ ଆଉ ଗ୍ଲୁକୋଜ, ଆଲକୋହଲ ଆଉ ଗ୍ଲୁକୋଜ ଏ କ୍ଷେତ୍ରରେ ବଲ୍ବ ଜଳିବ ନାହିଁ, କିନ୍ତୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ସଲଫୁରିକ୍ ଏସିଡ୍ କ୍ଷେତ୍ରରେ ବଲ୍ବ ଜଳିବ। ତାହେଲେ ଆଲକୋହଲ ଆଉ ଗ୍ଲୁକୋଜରେ ବଲ୍ବ ଜଳିଲା ନାହିଁ। ଆଲକୋହଲ ଓ ଗ୍ଲୁକୋଜରେ, ଗ୍ଲୁକୋଜ ଦ୍ରବଣରେ ବଲ୍ବ ଜଳିବ ନାହିଁ। ତ ଏହା କ'ଣ ଦର୍ଶାଉଛି? ବଲ୍ବ ଜଳୁନି ମାନେ ଯେତ ବିଦ୍ୟୁତ ପ୍ରବାହ ହେବା ପାଇଁ ସବୁବେଳେ ଆୟନ ଦରକାର। କ'ଣ ଦରକାର? ଆୟନ, କାଟାୟନ, ଆନାୟନ। ବିଦ୍ୟୁତ ପ୍ରବାହ ପାଇଁ ଆୟନ ଦରକାର। ତା ଅର୍ଥ ଆଲକୋହଲ ଆଉ ଗ୍ଲୁକୋଜ ଆୟନ ସୃଷ୍ଟି କରିପାରୁନାହାନ୍ତି, ଯାହାଫଳରେ ବଲ୍ବ ଜଳୁନାହିଁ। ଠିକ୍ ଅଛି? କିନ୍ତୁ ଦେଖିବ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ସଲଫୁରିକ୍ ଏସିଡ୍ କ୍ଷେତ୍ରରେ ବଲ୍ବ ଜଳିବ, ବଲ୍ବ ଜଳିବ। ତାହେଲେ ଆମେ ଏଥିରୁ କ'ଣ ଦେଖିଲେ? ଆଲକୋହଲ ଓ ଗ୍ଲୁକୋଜ କ୍ଷେତ୍ରରେ ବଲ୍ବ ଜଳିଲା ନାହିଁ, କିନ୍ତୁ ହାଇଡ୍ରୋକ୍ଲୋରିକ୍ ଏସିଡ୍, ସଲଫୁରିକ୍ ଏସିଡ୍ କ୍ଷେତ୍ରରେ ବଲ୍ବ ଜଳିବ। ତା ଅର୍ଥ ଆଲକୋହଲ ଗ୍ଲୁକୋଜକୁ ଟିକେ ଲକ୍ଷ୍ୟ କର ଏବଂ ତାର ସଂକେତକୁ ସବୁ। ଆଲକୋହଲରେ ହାଇଡ୍ରୋଜେନ୍ ଅଛି, ଗ୍ଲୁକୋଜରେ ହାଇଡ୍ରୋଜେନ୍ ଅଛି, ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ ହାଇଡ୍ରୋଜେନ୍ ଅଛି, ସଲଫୁରିକ୍ ଏସିଡ୍ରେ ବି ହାଇଡ୍ରୋଜେନ୍ ଅଛି। କ୍ଲିୟର? ତ ଏ କେସ୍ରେ କ'ଣ ହେଉଛି ନା, ଆଲକୋହଲ ଆଉ ଗ୍ଲୁକୋଜରେ ହାଇଡ୍ରୋଜେନ୍ ଥିଲେ ମଧ୍ୟ ସେମାନେ ହାଇଡ୍ରୋଜେନ୍ ଆୟନ ସୃଷ୍ଟି କରିପାରନ୍ତି ନାହିଁ। କିନ୍ତୁ ଗ୍ଲୁକୋଜ ଆଉ ସଲଫୁରିକ୍ ଏସିଡ୍ ସେମାନେ କ'ଣ କରନ୍ତି, ଯେଉଁ ସରି ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ସଲଫୁରିକ୍ ଏସିଡ୍, ସେମାନଙ୍କ ପାଖରେ ହାଇଡ୍ରୋଜେନ୍ ଯେଉଁ ଥାଏ, ସେମାନେ ଆୟନ ସୃଷ୍ଟି କରିପାରନ୍ତି। ଅର୍ଥାତ୍ ଆମେ ଏଥିରୁ କ'ଣ ଶିଖିବା? ଯେଉଁ ଦ୍ରବଣ ଆୟନ ସୃଷ୍ଟି କରେ ବା ଆୟନ ସୃଷ୍ଟି କରିପାରେ, ସୃଷ୍ଟି କରେ, ତା ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ ହୁଏ, ତା ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ ହୁଏ। ଓକେ, ବିଦ୍ୟୁତ ପ୍ରବାହ ହୁଏ। ତେଣୁ ଆଲକୋହଲ ଓ ଗ୍ଲୁକୋଜ ପାଖରେ ହାଇଡ୍ରୋଜେନ୍ ଥିଲେ ମଧ୍ୟ, ଆଲକୋହଲ ଓ ଗ୍ଲୁକୋଜ ପାଖରେ ବା ଗ୍ଲୁକୋଜରେ ହାଇଡ୍ରୋଜେନ୍ ଥିଲେ ମଧ୍ୟ ତାହା H+ ଆୟନ ସୃଷ୍ଟି କରିପାରନ୍ତି ନାହିଁ, ଆୟନ ସୃଷ୍ଟି କରିପାରନ୍ତି ନାହିଁ। କ୍ଲିୟର? ସୃଷ୍ଟି କରିପାରନ୍ତି ନାହିଁ। କ୍ଲିୟର? ତ ସେଥିପାଇଁ କ'ଣ ହୁଏ? ସେଥିପାଇଁ ଗ୍ଲୁକୋଜ ଓ ଆଲକୋହଲରେ ବିଦ୍ୟୁତ ପ୍ରବାହ ହୁଏ ନାହିଁ। ଗ୍ଲୁକୋଜ ଓ ଆଲକୋହଲରେ ବିଦ୍ୟୁତ ପ୍ରବାହ ହୁଏ ନାହିଁ। କ୍ଲିୟର? ବିଦ୍ୟୁତ ପ୍ରବାହ ହୁଏ ନାହିଁ, ବିଦ୍ୟୁତ ପ୍ରବାହ ହୁଏ ନାହିଁ। ତାହେଲେ ଏବେ ପ୍ରଶ୍ନ ହେଇଗଲା ଆମର ଗୋଟେ ଆନ୍ସର। କ୍ୱେଶ୍ଚିନ୍ ଆସିବ, ଗ୍ଲୁକୋଜ ଓ ଆଲକୋହଲରେ ବିଦ୍ୟୁତ ପ୍ରବାହ ହୁଏ ନାହିଁ କାହିଁକି? ଏହାର କାରଣ, ଗ୍ଲୁକୋଜ ଓ ଆଲକୋହଲ ପାଖରେ ହାଇଡ୍ରୋଜେନ୍ ଥିଲେ ମଧ୍ୟ, ଏଚ୍ ଥିଲେ ମଧ୍ୟ ସିଏ H+ ଆୟନ ସୃଷ୍ଟି କରିପାରେ ନାହିଁ। ତ ଯେହେତୁ ସିଏ ଆୟନ ସୃଷ୍ଟି କରିପାରେ ନାହିଁ ଏବଂ ବିଦ୍ୟୁତ ପ୍ରବାହ କରିବା ପାଇଁ ଆୟନର ଆବଶ୍ୟକତା ଅଛି, ତେଣୁକରି ଗ୍ଲୁକୋଜ ଓ ଆଲକୋହଲରେ ସେଥିପାଇଁ ବିଦ୍ୟୁତ ପ୍ରବାହ ହୋଇନଥାଏ। ଠିକ୍ ଅଛି। ତା ଅର୍ଥ ଏବେ ଦେଖ, ହାଇଡ୍ରୋଜେନ୍ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ସଲଫ୍ୟୁରିକ୍ ଏସିଡ୍ ଏମାନେ ଆୟନ ସୃଷ୍ଟି କରିପାରିଲେ। ତା ଅର୍ଥ ଆମେ ଏଠି କହିପାରିବା ସମସ୍ତ ଅମ୍ଳ H+ ଆୟନ ସୃଷ୍ଟି କରନ୍ତି। ତାହେଲେ ଏଠି ଆମେ କ'ଣ କହିପାରିବା? ଅମ୍ଳ H+ ଆୟନ ସୃଷ୍ଟି କରିପାରନ୍ତି। ଓକେ, ତାହେଲେ ସମସ୍ତ ଅମ୍ଳ H+ ଆୟନ ସୃଷ୍ଟି କରନ୍ତି, ଆୟନ ସୃଷ୍ଟି କରନ୍ତି। ସେଇଭଳି ଭାବରେ ଯେଉଁ ପରୀକ୍ଷା ଆମେ କରିଥିଲେ, ପରୀକ୍ଷା ନଳୀରେ, ଏ ଯେଉଁ ପରୀକ୍ଷା ବିକରରେ ଆମେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ପୋଟାସିୟମ ହାଇଡ୍ରୋକ୍ସାଇଡ୍ ଏସବୁକୁ ନେଇକି ମଧ୍ୟ ପରୀକ୍ଷଣ କରିପାରିବା ଏବଂ ଆମେ ଦେଖିବା ଯେ ସମସ୍ତ କ୍ଷାର କେସ୍ରେ କ'ଣ ହେବ। କ୍ଷାର ମଧ୍ୟ ଆୟନ ସୃଷ୍ଟି କରିପାରେ ଏବଂ କେଉଁ ଆୟନ ସୃଷ୍ଟି କରେ? ସମସ୍ତ କ୍ଷାରକ OH- ଆୟନ ସୃଷ୍ଟି କରନ୍ତି। କ'ଣ ସୃଷ୍ଟି କରନ୍ତି? OH- ଆୟନ ସୃଷ୍ଟି କରନ୍ତି। ତାହେଲେ ସମସ୍ତ ଅମ୍ଳ H+ ଆୟନ ସୃଷ୍ଟି କରନ୍ତି ଏବଂ ସମସ୍ତ କ୍ଷାର କ'ଣ କରନ୍ତି? OH- ଆୟନ ସୃଷ୍ଟି କରନ୍ତି। କିନ୍ତୁ ତାଙ୍କ ଭିତରେ ସମାନତା ଏଇଆ ଯେ ଅମ୍ଳ ଓ କ୍ଷାରକ ଆୟନ ତ ସୃଷ୍ଟି କରନ୍ତି। ଠିକ୍ ଅଛି। ତାହେଲେ ଏ ଯେଉଁ H+ ଆୟନ ଅଛି, ଏଇଟା ହେଉଛି କ'ଣ? କାଟାୟନ। ଏବଂ OH- ଆୟନ ତ ଜାଣିଛ, H+ ଇଏ ହେଉଛି କାଟାୟନ। ତା ଅର୍ଥ ଅମ୍ଳ କାଟାୟନ ସୃଷ୍ଟି କରେ, ଅମ୍ଳ କ୍ୟାଟାୟନ ସୃଷ୍ଟି କରେ ଏବଂ OH- କିଏ ସୃଷ୍ଟି କରେ? କ୍ଷାରକ ସୃଷ୍ଟି କରେ। ଇଏ ହେଉଛି ଆନାୟନ। ତା ଅର୍ଥ କ୍ଷାରକ ଆନାୟନ ସୃଷ୍ଟି କରେ। କିଏ? କ୍ଷାରକ ଆନାୟନ ସୃଷ୍ଟି କରେ। କ୍ଲିୟର? ଓକେ। ସେଭଳି ଭାବରେ ଆମେ ବିଭିନ୍ନ ପ୍ରକାର ଅମ୍ଳ, କ୍ଷାରକ ଆଉ ନେଇକରି ମଧ୍ୟ ପରୀକ୍ଷଣ କରିପାରିବା। ଏବେ ଜଳୀୟ ଦ୍ରବଣରେ ଅମ୍ଳ କ୍ଷାରକର କ'ଣ ଘଟେ? ତାହେଲେ ଆମେ ଜାଣିପାରିଲେ ଅମ୍ଳ ଓ କ୍ଷାରକ ଭିତରେ ସମାନତା କ'ଣ ରହିଲା ଏବଂ ଗ୍ଲୁକୋଜ ଓ ଆଲକୋହଲରେ କାହିଁକି କ'ଣ ବଲ୍ବ ଜଳେ ନାହିଁ ବା ବିଦ୍ୟୁତ ପ୍ରବାହ ହୁଏ ନାହିଁ। ଦୁଇଟା କ୍ୱେଶ୍ଚିନ୍ କ୍ଲିୟର ହେଇଗଲା ଆମର ସମସ୍ତଙ୍କର। ତାହେଲେ ଆମେ ଏବେ ଦେଖିବା ଯେଉଁ ଅଛି ଆମର ଅମ୍ଳ ଓ ଜଳୀୟ ଦ୍ରବଣରେ ଅମ୍ଳ ଓ କ୍ଷାରକର କ'ଣ ଘଟେ। ଦେଖ, ଜଳୀୟ ଦ୍ରବଣରେ ଅମ୍ଳ ଓ କ୍ଷାରକର କ'ଣ ଘଟେ? ଯଦି ଅମ୍ଳକୁ ଶୁଷ୍କ କରିଦିଆଯାଏ, କ୍ଷାରକୁ ଶୁଷ୍କ କରିଦିଆଯାଏ, ତାହେଲେ କ'ଣ ସେ ଆୟନ ସୃଷ୍ଟି କରିପାରିବେ ନା କରିପାରିବେ ନାହିଁ? ପ୍ରଶ୍ନ ହେଉଛି ଏଇଆ। ଯଦି ଅମ୍ଳକୁ ଶୁଷ୍କ କରିଦିଆଯାଏ ଏବଂ କ୍ଷାରକୁ ଶୁଷ୍କ କରିଦିଆଯାଏ, ସେ ଆୟନ ସୃଷ୍ଟି କରିପାରିବେ ନା ସୃଷ୍ଟି କରିପାରିବେ ନାହିଁ? ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଦେଖ, ଗୋଟେ ଛୋଟ ପରୀକ୍ଷଣଟେ କରିବା। ଗୋଟିଏ ପରୀକ୍ଷା ନଳୀରେ ଦେଖ, ଏଇ ଯେଉଁ ପରୀକ୍ଷା ନଳୀ ଅଛି, ଏ ପରୀକ୍ଷା ନଳୀରେ ଆମେ କ'ଣ କରିବା? ସୋଡ଼ିୟମ କ୍ଲୋରାଇଡ୍ ନେବା। କ'ଣ ନେବା? Sodium chloride. Sodium chloride ଜାଣିଛ? ସୋଡ଼ିୟମ ହେଉଛି Na, chlorine, sodium chloride NaCl, sodium chloride ନେବା। ତା ସହିତ ସଲଫ୍ୟୁରିକ୍ ଏସିଡ୍ ମିଶାଇବା। କ'ଣ ମିଶାଇବା? ସଲଫ୍ୟୁରିକ୍ ଏସିଡ୍ H2SO4 ମିଶାଇବା। ତ ଏଥିରୁ ଆମେ କ'ଣ ପାଇବା? ସୋଡ଼ିୟମ ସଲଫେଟ୍ ପାଇବା, Na2SO4 plus sodium sulphate plus hydrochloric acid HCl ପାଇବା। ତ ଏଇ ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ଟି ପାଇବା, ଏ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଥିବା ଯେଉଁ ଆମେ କ'ଣ କରିବା? ତା ଦେହରୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପାଇବା, ତାକୁ ଗୋଟେ ନିର୍ଗମନ ନଳୀ ଏଠି ଲଗେଇଦେବା। ନିର୍ଗମନ ନଳୀ ବାଟରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ଟା ବାହାରକୁ ବାହାରିବ। ତ ଏଇ ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଯେଉଁ ଗ୍ୟାସ୍ଟା ବାହାରକୁ ବାହାରିବ, ଏଠି ହାଇଡ୍ରୋକ୍ଲୋରିକ୍ ଏସିଡ୍ ଗ୍ୟାସ୍ ଆକାରରେ ବାହାରିବ। ସେ ଗ୍ୟାସ୍କୁ କ'ଣ କରିବା? ଆମେ ଗୋଟେ ଲିଟମସ୍ ପେପର ତା ମୁହଁରେ ଲଗାଇବା। ଦେଖିବା ସେ ଲିଟମସ୍ ପେପର, ଯେଉଁ ନୀଳ ରଙ୍ଗର ଲିଟମସ୍ ପେପରଟି ରଖିବା, ସେ ତାର ରଙ୍ଗ ପରିବର୍ତ୍ତନ କରିପାରୁଛି କି ନାହିଁ। ଠିକ୍ ଅଛି। ତ ପ୍ରଥମ କଥା, ଯଦି ଶୁଷ୍କ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ଅମ୍ଳୀୟ HCl ଦ୍ରବଣରେ ଅମ୍ଳୀୟ ସ୍ୱଭାବ ଉପରେ କେଉଁ ସିଦ୍ଧାନ୍ତରେ ଉପନୀତ ହେବେ ଦେଖିବା। ତାହେଲେ ପ୍ରଥମ କଥା, ଜଳୀୟ ଦ୍ରବଣରେ ଯେତେବେଳେ ଦେଖିବା ଆମେ ଅମ୍ଳ ଆଉ କ୍ଷାରକ ଯେତେବେଳେ ସୃଷ୍ଟି ହେବ, ଯେଉଁ ଅମ୍ଳଟା ଗ୍ୟାସୀୟ ଅବସ୍ଥାରେ ସୃଷ୍ଟି ହେବ, ତାକୁ ପାଇପ୍ ସାହାଯ୍ୟରେ ଆମେ ବାହାର କରିବା ଏବଂ ଶୁଷ୍କ ଲିଟମସ୍ ପେପର। ତାହେଲେ ଯେତେବେଳେ ଆର୍ଦ୍ର ଲିଟମସ୍ ପେପରରେ, ଆର୍ଦ୍ର ଲିଟମସ୍ ପେପର ଶୁଷ୍କ HCl ସଂସ୍ପର୍ଶରେ ଆସେ, ସେତେବେଳେ କ'ଣ କରିବ ସେ? ଯେତେବେଳେ ଆର୍ଦ୍ର ଲିଟମସ୍ ପେପର, ଆର୍ଦ୍ର ମାନେ ପୁରା ଶୁଖିଲା ଲିଟମସ୍ ପେପର ହେଇଥିବ, କିନ୍ତୁ ଶୁଷ୍କ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପୁରା ଶୁଖିଲା ହେଇଥିବ, ଏଇଟା ଆର୍ଦ୍ର ହେଇଥିବ। ଆର୍ଦ୍ର ଲିଟମସ୍ ପେପର, ଆର୍ଦ୍ର ମାନେ ଟିକେ ଓଦାଳିଆ ହେଇଥିବ।
ଶୁଷ୍କ ହାଇଡ୍ରୋକ୍ଲୋରିକ୍ ଏସିଡ୍, ତାମାନେ ଇଏ ଟିକେ କ'ଣ ହେଇଥିବ? ପୁରା ଶୁଷ୍କ ହେଇଥିବ। ତାହେଲେ ସେତେବେଳେ କ'ଣ ହାଇଡ୍ରୋକ୍ଲୋରିକ୍ ସଂସ୍ପର୍ଶରେ ଆସେ, ସେତେବେଳେ ଲିଟମସ୍ର ରଙ୍ଗ ପରିବର୍ତ୍ତନ ହୁଏ। ଲିଟମସ୍ର ରଙ୍ଗ ପରିବର୍ତ୍ତନ ହୁଏ, ଲିଟମସ୍ର ରଙ୍ଗ ପରିବର୍ତ୍ତନ ହୁଏ। ତା ଅର୍ଥ ଏଇଠି ଆମେ କ୍ଲିଅର ହେଇଯିବା, ସେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଯେତେବେଳେ ଆର୍ଦ୍ର ଲିଟମସ୍ ପେପର ସଂସ୍ପର୍ଶରେ ଆସିବ, ସେତେବେଳେ କ'ଣ ହେଇଯିବ ନା ତାର ଲିଟମସ୍ ରଙ୍ଗ ପରିବର୍ତ୍ତନ କରିବ। କିମ୍ବା ଏମିତି ଆମେ କହିପାରିବା ଯେ ଶୁଷ୍କ ଲିଟମସ୍ ପେପର ସାଥିରେ, ଶୁଷ୍କ ଲିଟମସ୍ ପେପର ସହିତ ଆର୍ଦ୍ର ହାଇଡ୍ରୋକ୍ଲୋରିକ୍ ଏସିଡ୍, ଆର୍ଦ୍ର ହାଇଡ୍ରୋକ୍ଲୋରିକ୍ ଅମ୍ଳ, HCl ଅମ୍ଳ ସଂସ୍ପର୍ଶରେ ଆସିଲେ ସେଠି ମଧ୍ୟ ଦେଖିବ ତୁମେ ଲିଟମସ୍ର ପେପରର ରଙ୍ଗ ପରିବର୍ତ୍ତନ ହେବ, ଲିଟମସ୍ର ରଙ୍ଗ ପରିବର୍ତ୍ତନ ହେବ। ତାହେଲେ ଏଠି କ୍ଲିଅର ହେଇଯାଅ ଯେ ଜଣେ ଆର୍ଦ୍ର ହେଲେ ଜଣେ ଶୁଷ୍କ ହେବା ଆବଶ୍ୟକ, ନଚେତ୍ କ'ଣ ହେବ? ଅମ୍ଳ କ'ଣ କରିବ? ଅମ୍ଳ ଯେତେବେଳେ ଶୁଷ୍କ ଥିବ, ସେତେବେଳେ ସେ ଆୟନ ସୃଷ୍ଟି କରିପାରିବ ନାହିଁ। ତ ଅମ୍ଳକୁ ଆର୍ଦ୍ର ହେବାକୁ ପଡ଼ିବ, ନହେଲେ ଲିଟମସ୍ ପେପରକୁ ଆର୍ଦ୍ର ହେବାକୁ ପଡ଼ିବ। ଠିକ୍ ଅଛି। ଅର୍ଥାତ୍ ଏଠୁ ଏ ଯେଉଁ ପରୀକ୍ଷଣ ଅଛି, ପରୀକ୍ଷଣରୁ ଆମେ କ୍ଲିଅର ହେବା ଯେ ଅମ୍ଳ ଜଳ ଉପସ୍ଥିତିରେ ହିଁ ଆୟନ ସୃଷ୍ଟି କରିପାରେ। ମନେ ରହିଲା? ଅମ୍ଳ ଜଳ ଉପସ୍ଥିତିରେ, ଅମ୍ଳ ଜଳ ଉପସ୍ଥିତିରେ ଆୟନ ସୃଷ୍ଟି କରିପାରେ। ଯଦି ଜଳ ଉପସ୍ଥିତି ନାହିଁ, ତାହେଲେ ଆୟନ ସୃଷ୍ଟି କରିପାରିବ ନାହିଁ। ବୁଝିପାରିଲ? ଜଳ ଅମ୍ଳ ଉପସ୍ଥିତିରେ ଆସିଲେ ହିଁ ଆୟନ ସୃଷ୍ଟି କରିଥାଏ, କିନ୍ତୁ ଜଳ ଅନୁପସ୍ଥିତିରେ ଅମ୍ଳ ଆୟନ ସୃଷ୍ଟି କରିପାରିବ ନାହିଁ। ବୁଝିହେଲା? ଆଉ ଯେତେବେଳେ ଆୟନ ସୃଷ୍ଟି କରେ, କେମିତି କରେ ଦେଖ। ମନେକର ହାଇଡ୍ରୋକ୍ଲୋରିକ୍ ଏସିଡ୍ ଯେତେବେଳେ ଜଳ ଉପସ୍ଥିତିରେ ଆସିବ, ସେତେବେଳେ ସେ କ'ଣ କରିବ? ହାଇଡ୍ରୋନିୟମ ଆୟନ ସୃଷ୍ଟି କରିବ, H3O+ plus chlorine ସୃଷ୍ଟି କରିବ। ଏ ଯେଉଁ ହାଇଡ୍ରୋନିୟମ ଆୟନ ହେଉଛି ହାଇଡ୍ରୋନିୟମ ଆୟନ। କ'ଣ? ହାଇଡ୍ରୋନିୟମ ଆୟନ। ଠିକ୍ ଅଛି। ହାଇଡ୍ରୋନିୟମ ଆୟନ ସୃଷ୍ଟି କରିବ, ହାଇଡ୍ରୋନିୟମ ଆୟନ ସହିତ କ୍ଲୋରିନ୍ କାଟାୟନ, ସରି, ଆନାୟନ ସୃଷ୍ଟି କରିବ। ଏଇ ଯେଉଁ ହାଇଡ୍ରୋନିୟମ ଆୟନଟା ଅଛି, କେମିତି ସୃଷ୍ଟି ହୁଏ ନା H2O+ ଜଳ H+ ଆୟନ ମିଶିଗଲେ H3O+ ଆୟନ ବା ହାଇଡ୍ରୋନିୟମ ଆୟନ ସୃଷ୍ଟି କରେ, ହାଇଡ୍ରୋନିୟମ ଆୟନ। ତ ଇଏ ହାଇଡ୍ରୋନିୟମ ଆୟନ ସୃଷ୍ଟି କରିବାର କାରଣ ହେଉଛି କ'ଣ ନା H+ ଆୟନ କେବେ ଏକୁଟିଆ ରହିପାରେନି, ତ ସେଥିପାଇଁ ସେ ଜଳ ସହିତ ମିଶି ହାଇଡ୍ରୋନିୟମ ଆୟନ ସୃଷ୍ଟି କରେ। ଠିକ୍ ଅଛି। ତ ଆମେ ସେମିତି ଯେମିତି ଦେଖିଲେ ଅମ୍ଳ ଏହା ଜଳ ସହିତ ମିଶି H3O+ ଆୟନ ସୃଷ୍ଟି କରେ, ଆଉ ସେମିତି କ୍ଷାରକ ମଧ୍ୟ ମନେ ରଖିବା। ଯଦି ମନେକର ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ମୁଁ କହିବି, ହେଲା, ଦେଖ କ୍ଷାରକ କଥା କହୁଛି, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ NaOH, ୟାକୁ ଯଦି ଆମେ କ'ଣ କରିବା, ଜଳ ସହିତ ମିଶାଇବା H2O, ତାହେଲେ ଏଥିରୁ ମଧ୍ୟ ସୋଡ଼ିୟମ ସୃଷ୍ଟି ହେବ, Na+ ଆଉ OH-। ତା ଅର୍ଥ ଏଠି ଆମେ କ୍ଲିୟର ହେଇଯିବା, କ୍ଷାରକ ଜଳ ସଂସ୍ପର୍ଶରେ ଆସିଲେ ବା ଜଳ ସହ ମିଶି OH- ଆୟନ ସୃଷ୍ଟି କରେ, OH ଆୟନ ମାଇନସ୍ ଆୟନ ସୃଷ୍ଟି କରେ। କ୍ଲିୟର? ସୃଷ୍ଟି କରେ। ଏ ପର୍ଯ୍ୟନ୍ତ କ୍ଲିୟର? ତାହେଲେ ଅମ୍ଳ ଜଳ ସଂସ୍ପର୍ଶରେ ଆସିଲେ ହିଁ H+ ଆୟନ ସୃଷ୍ଟି କରେ, କ୍ଷାରକ ଜଳ ସଂସ୍ପର୍ଶରେ ଆସିଲେ ହିଁ OH- ଆୟନ ସୃଷ୍ଟି କରେ। ଠିକ୍ ଅଛି। ସେମିତି ଆଉ ଉଦାହରଣ ମଧ୍ୟ ଦେଖିପାରିବା। KOH, potassium hydroxide, ଜଳ ସଂସ୍ପର୍ଶରେ ଆସି କ'ଣ ତିଆରି କରିବ? ପୋଟାସିୟମ ସହିତ ହାଇଡ୍ରୋକ୍ସାଇଡ୍ ଆୟନ ସୃଷ୍ଟି କରିବ। ସେମିତି CaOH whole two, calcium hydroxide, ଜଳ ସଂସ୍ପର୍ଶରେ ଆସିକି କ'ଣ କରିବ? କ୍ୟାଲସିୟମ କାଟାୟନ ସହିତ OH- ଆନାୟନ ସୃଷ୍ଟି କରିବ। ଠିକ୍ ଅଛି। ଓକେ, ସରିଗଲା। ଓକେ, ଏବେ ଗୋଟେ ଛୋଟିଆ ନୋଟ୍ସ ଅଛି ଏଠି, ମନେ ରଖିବା। କିଛି ସବୁଯାକ କ୍ଷାରକ ଜଳରେ ଦ୍ରବଣୀୟ ନୁହେଁ। କେତେକ କ୍ଷାରକ ଯେମିତି sodium hydroxide, potassium hydroxide, calcium hydroxide, ଏମାନେ ସବୁ କ'ଣ ଜଳରେ ଦ୍ରବଣୀୟ। ତ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍, ଇଏ ମଧ୍ୟ ଜଳରେ ଦ୍ରବଣୀୟ। ତ କେତେକ କ୍ଷାରକ ଅଛି ଯେଉଁମାନେ ଜଳରେ ଦ୍ରବଣୀୟ, ଯାହାକୁ ଯେଉଁ କ୍ଷାରକ ସବୁ, ସମସ୍ତ କ୍ଷାରକ ମନେ ରଖିବା ଜଳରେ ଦ୍ରବଣୀୟ ନୁହେଁ। ସମସ୍ତ କ୍ଷାରକ ଜଳରେ ଦ୍ରବଣୀୟ ନୁହେଁ, ଜଳରେ ଦ୍ରବଣୀୟ ନୁହେଁ। ତ କେତେକ କ୍ଷାରକ ଅଛନ୍ତି ଯେଉଁମାନେ ଜଳରେ ଦ୍ରବଣୀୟ ନୁହେଁ। ତ କେତେକ କ୍ଷାରକ ଅଛନ୍ତି ଯେଉଁମାନେ ଜଳରେ ଦ୍ରବଣୀୟ ଏବଂ ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ ତାକୁ କ୍ଲୋରୋ କ୍ଷାର ବା ଆଲକାଲି ବୋଲି କୁହାଯାଏ। ଅର୍ଥାତ୍ ଯେଉଁ କ୍ଷାରକ ଜଳରେ ଦ୍ରବଣୀୟ, ଯେଉଁ କ୍ଷାରକ ଜଳରେ ଦ୍ରବଣୀୟ ତାହାକୁ କ୍ଷାର ବା ଆଲକାଲି କୁହାଯାଏ। କ'ଣ କୁହାଯାଏ? କ୍ଷାର ବା ଆଲକାଲି କୁହାଯାଏ, ଆଲକାଲି କୁହାଯାଏ। କ୍ଲିୟର?
କ୍ଷାର ବା ଆଲକାଲି କୁହାଯାଏ। ତାହେଲେ ଏଇ ପର୍ଯ୍ୟନ୍ତ କ୍ଲିଅର? କ୍ଷାର ବା ଆଲକାଲି କିଏ କିଏ? ଯେମିତିକି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାର ବା alkali, potassium hydroxide, sodium hydroxide, ବୁଝିହେଉଛି, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, ଏମାନେ ସବୁ ଗୋଟେ ଗୋଟେ କ୍ଷାର ବା ଆଲକାଲି। ଉଦାହରଣ ମନେ ରଖିବା କ୍ଷାର ବା ଆଲକାଲିର। ଠିକ୍ ଅଛି, ଏ ପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିଅର? ଓକେ, ଆଗକୁ ଯିବା। ତାହେଲେ ଦେଖ, ଏଠି ଆମେ ଡିସ୍କସନ୍ କରିବା ଲଘୁକରଣ ବିଷୟରେ। ତ ଲଘୁକରଣ କ'ଣ ଟିକେ ଲକ୍ଷ୍ୟ କରିବା। ଲଘୁକରଣ, ତ ଲଘୁକରଣ କ'ଣ ପିଲାମାନେ ଦେଖ, ପ୍ରଥମ କଥା ତ ଅଛି ଯେଉଁ ଅମ୍ଳ ଆଉ କ୍ଷାରକକୁ ଆମେ ଯେତେବେଳେ ଜଳ ସହିତ ମିଶାଇବା, ସେତେବେଳେ ଆମକୁ କିଛି ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ଯେମିତିକି ଅମ୍ଳ ଆଉ କ୍ଷାରକରେ ଆମେ ଜଳ ମିଶାଇବା ନାହିଁ। ଫାର୍ଷ୍ଟ କଥା, ଆମକୁ ଜଳରେ ଘାଣ୍ଟୁଥିବା ଅବସ୍ଥାରେ ଅମ୍ଳ ଆଉ କ୍ଷାରକ ମିଶାଯାଏ। ଏହାର କାରଣ କ'ଣ? ଏହାର କାରଣ ହେଉଛି ଆମେ ଯେତେବେଳେ ଅମ୍ଳ ଆଉ କ୍ଷାରକୁ ଜଳରେ ଦ୍ରବୀଭୂତ ହେବା, ଏକ ଅତିମାତ୍ରାରେ ତାପ ଉତ୍ପାଦୀ ପ୍ରତିକ୍ରିୟା, ବୁଝିଗଲା? ତାହେଲେ କାରଣ ହେଉଛି ଅମ୍ଳ ଓ କ୍ଷାରକ ଜଳରେ ଦ୍ରବଣୀୟ, ଜଳରେ ଦ୍ରବଣୀୟ, ଅତିମାତ୍ରାରେ ତାପ ଉତ୍ପାଦୀ ପ୍ରତିକ୍ରିୟା, ଅତିମାତ୍ରାରେ ତାପ ଉତ୍ପାଦୀ ପ୍ରତିକ୍ରିୟା, ତାପ ଉତ୍ପାଦୀ ପ୍ରତିକ୍ରିୟା। ତ ସେଥିପାଇଁ କ'ଣ କରିବା, ଯେତେବେଳେ ଆମେ ଅମ୍ଳକୁ ଅମ୍ଳରେ କ'ଣ କରିବା, ଜଳ ମିଶାଇବା, ଅମ୍ଳ ବା କ୍ଷାରକରେ ଜଳ ମିଶାଇବା, ସେତେବେଳେ କ'ଣ ହେବ ନା ଏତେ ଜୋରେ ତାପ ସୃଷ୍ଟି ହେବ ଯେ ଯେଉଁ ବିକରେ ତୁମେ ଅମ୍ଳ କ୍ଷାର ସହିତ ମିଶାଉଥିବ ଜଳ, ସେ ଫାଟିଯିବାର ସମ୍ଭାବନା ଅଛି। ତ ସେଥିପାଇଁ କ'ଣ କରିବା ନା ଅମ୍ଳ କ୍ଷାରକୁ ଯେତେବେଳେ ଜଳ ସହିତ ମିଶାଇବା, ସେତେବେଳେ ଆମେ ଏ ଭୁଲ କରିବାନି। ଆମେ କ'ଣ କରିବା, ଜଳକୁ ଘାଣ୍ଟୁଥିବା ଅବସ୍ଥାରେ ଅମ୍ଳ କ୍ଷାରକୁ ମିଶାଇବା, ଯାହାଫଳରେ ଅମ୍ଳ କ୍ଷାରକର ଯେଉଁ H+ ଆୟନ ବା ଯେଉଁ H3O+ ଆୟନ ବା OH- ଆୟନ ସେ ସୃଷ୍ଟି କରିବ, ତାହାର ଗାଢ଼ତ୍ୱ କମିଯିବ। ଯେଉଁମାନେ ଯେହେତୁ ଜଳ ଅମ୍ଳରେ, ଅମ୍ଳ କ'ଣ କରେ, ଅମ୍ଳ ବା କ୍ଷାରକ ଜଳ ସହିତ ମିଶିଲେ କ'ଣ ସୃଷ୍ଟି କରନ୍ତି? ଏବେ ପଢ଼ିକି ଆସିଲେ, ଅମ୍ଳ ଜଳ ସହିତ ମିଶିଲେ H3O+ ଆୟନ ସୃଷ୍ଟି କରେ, ହାଇଡ୍ରୋନିୟମ ଆୟନ ସୃଷ୍ଟି କରେ। କ୍ଷାରକ ଜଳ ସହିତ ମିଶିଲେ OH- ବା ହାଇଡ୍ରୋକ୍ସାଇଡ୍ ଆୟନ ସୃଷ୍ଟି କରେ। ତ ଏମାନେ ଜଳ ସହିତ ମିଶିକିରି ଏଭଳିଆ ସବୁ ସୃଷ୍ଟି କରନ୍ତି। ତ ଯେତେବେଳେ ଆମେ କ'ଣ କରିବା, ଜଳ ସହିତ ଅମ୍ଳକୁ କ୍ଷାରକୁ ଘାଣ୍ଟୁଥିବା ଅବସ୍ଥାରେ ମିଶାଇବା, ସେତେବେଳେ ଦେଖିବା ଯେ ଅମ୍ଳ ଓ କ୍ଷାରକର ଗାଢ଼ତ୍ୱ କମିଯିବ। ତା ସେ ଯେଉଁ ଯେତିକି ପରିମାଣର H3O+ ଆୟନ ବା OH- ଆୟନ ସୃଷ୍ଟି କରିବା କଥା, ସେ ଜଳରେ ମିଶିଲା ପରେ ଧୀରେ ଧୀରେ ତାଙ୍କର ଗାଢ଼ତ୍ୱ କମିଯିବ। ସେଥିରେ ଆଉ ସେତେ H3O+ ଆୟନ ବା OH- ଆୟନ ସେତେ ପରିମାଣର ରହିବ ନାହିଁ, ଯାହାକୁ ଆମେ ଲଘୁକରଣ ବା ଡାଇଲ୍ୟୁଟ୍ ବୋଲି କୁହାଯାଏ। ହେଲା, ଡାଇଲ୍ୟୁସନ୍ କରିବା ପାଇଁ, ଲଘୁକରଣ, ଡାଇଲ୍ୟୁଟେଡ୍ କରିବା ପାଇଁ କୁହାଯାଏ, ଲଘୁକୃତ ହେଇଗଲା ବୋଲି ଆମେ କୁହାଯାଏ। ଅର୍ଥାତ୍ ଅମ୍ଳ କ୍ଷାରକର ସେତେ ଗାଢ଼ତ୍ୱ ଆଉ ରହିବନି, ସେ ଧୀରେ ଧୀରେ ଲଘୁକରଣ ହେଇଯିବ। ଠିକ୍ ଅଛି, ତାହେଲେ ଏବେ ଅମ୍ଳ କ୍ଷାରକ ଜଳରେ ଦ୍ରବଣୀୟ, ଅତିମାତ୍ରାରେ ତାପ ଉତ୍ପତ୍ତି ପ୍ରତିକ୍ରିୟା। ତେଣୁ ଅମ୍ଳ ଓ କ୍ଷାରକରେ ଜଳ ମିଶାଇଲେ କ'ଣ ହେବ? ତାପ ଉତ୍ପନ୍ନ ହୁଏ। ତାପ ସୃଷ୍ଟି ହେବା ଫଳରେ ସୃଷ୍ଟି, ଯଦି ଆମେ ଅମ୍ଳ କ୍ଷାରକରେ ଜଳ ମିଶାଇବା ତାହେଲେ ତା ଅତିମାତ୍ରାରେ ତାପ ଉତ୍ପତ୍ତି ପ୍ରତିକ୍ରିୟା। ତେଣୁ ଅମ୍ଳ କ୍ଷାରକରେ ଜଳ ମିଶାଇଲେ ତାପ ସୃଷ୍ଟି ହୁଏ, ବିକର ଫାଟିଯିବାର ସମ୍ଭାବନା ଥାଏ ଏବଂ ବିକର ବା ପରୀକ୍ଷା ନଳୀ ହେଲା ଫାଟି ଯିବା ସହ ଅମ୍ଳ ଓ କ୍ଷାରକ ଛିଟିକି ପଡ଼େ, ଅମ୍ଳ ଓ କ୍ଷାରକ ଛିଟିକି ପଡ଼େ, ବୁଝିଲା? ତ ସେଥିପାଇଁ କ'ଣ କରାଯାଏ? ସେଥିପାଇଁ ଜଳକୁ ଘାଣ୍ଟୁଥିବା ଅବସ୍ଥାରେ, ଜଳକୁ ଘାଣ୍ଟୁଥିବା ଅବସ୍ଥାରେ ଅମ୍ଳ ଓ କ୍ଷାରକକୁ ମିଶାଯାଏ, କ୍ଷାରକକୁ ମିଶାଯାଏ। ଠିକ୍ ଅଛି, ଜଳକୁ ଘାଣ୍ଟୁଥିବା ଅବସ୍ଥାରେ ଅମ୍ଳ ଓ କ୍ଷାରକକୁ ମିଶାଯାଏ। ଏ କଥା ଦୁଇଟା ତୁମେ କେତେବେଳେ ଆଡ଼୍ କରିବ ଲଘୁକରଣରେ? ଯଦି ଲଘୁକରଣ 3 ମାର୍କିଆ କୋଶ୍ଚିନ୍ ପଡ଼ିଲା। ଯଦି 1 ମାର୍କିଆ କୋଶ୍ଚିନ୍ ପଡ଼ିଲା, ଏତେ କଥା ଲେଖିବାର ନାହିଁ, ଖାଲି ଆମକୁ ତାର ଡେଫିନେସନଟା ଏଇଠି ଅଛି, ଲେଖିନେବା। ଠିକ୍ ଅଛି, ତାହେଲେ ଅମ୍ଳ କ୍ଷାରକକୁ ଜଳରେ ଦ୍ରବଣୀୟ ଦ୍ରବଣ ଅତିମାତ୍ରାରେ ତାପ ଉତ୍ପାଦି ହୋଇଥାଏ। ତେଣୁ ଅମ୍ଳ କ୍ଷାରକକୁ ଜଳରେ ମିଶାଇଲେ କ'ଣ ହେବ ନା ଅମ୍ଳ କ୍ଷାରକରୁ ତାପ ସୃଷ୍ଟି ହେବ ଏବଂ ସେ ଛିଟିକି ପଡ଼ିବ, ଅର୍ଥାତ୍ ଯେଉଁ ବିକର ଅଛି ଫାଟିଯିବାର ବି ସମ୍ଭାବନା ଥାଏ। ତ ସେଥିପାଇଁ ଜଳକୁ ଘାଣ୍ଟୁଥିବା ଅବସ୍ଥାରେ ଆମକୁ ଅମ୍ଳ ଆଉ କ୍ଷାରକକୁ ମିଶାଇବା ପାଇଁ ପଡ଼େ। ଠିକ୍ ଅଛି, ଏପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିୟର? ତ ତାହେଲେ କ'ଣ ହୁଏ ଯେତେବେଳେ ଅମ୍ଳ ଜଳକୁ ଘାଣ୍ଟୁଥିବା ଅବସ୍ଥାରେ ଅମ୍ଳ କ୍ଷାରକୁ ମିଶାଇବା ଦ୍ୱାରା କ'ଣ ହୁଏ ନା ଜଳରେ ଅମ୍ଳ ଓ କ୍ଷାରକ ମିଶାଇବା ଦ୍ୱାରା କ'ଣ ହୁଏ? ଜଳରେ ଅମ୍ଳ ଓ କ୍ଷାରକ ମିଶାଇବା ଦ୍ୱାରା ଏକକ ଆୟତନ ପ୍ରତି H3O+ ବା OH- ଆୟନ ଗୁଡ଼ିକର ଗାଢ଼ତା ବା କନସେନ୍ଟ୍ରେସନଟା କମିଯାଏ ଏହି ପ୍ରକ୍ରିୟାକୁ ଲଘୁକରଣ ବୋଲି କୁହାଯାଏ। କ'ଣ କୁହାଯାଏ? ଲଘୁକରଣ କୁହାଯାଏ। ଏ ପର୍ଯ୍ୟନ୍ତ କ୍ଲିୟର? ତାହେଲେ ଏଠି ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି ପିଲାମାନେ, କୋଶ୍ଚିନ୍କୁ ଟିକେ ଟିକେ ଡିସ୍କସନ୍ କରିନେବା। ତା ସହିତ ଆଜିର କ୍ଲାସ୍ ଆମେ ଏଣ୍ଡ କରିବା ଏବଂ ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ ଆଉ କିଛି ନୂଆ ଅମ୍ଳ କ୍ଷାରର ଟପିକ୍ ନେଇକି ଆସିବି। ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ନାଇଟ୍ରିକ୍ ଏସିଡ୍ ଇତ୍ୟାଦି ଜଳରେ ଦ୍ରବଣୀୟ ହୋଇ ଅମ୍ଳୀୟ ଲକ୍ଷଣ ପ୍ରଦର୍ଶନ କରନ୍ତି। ଆଲକୋହଲ ଓ ଗ୍ଲୁକୋଜ ଭଳି ଯୌଗିକ ଗୁଡ଼ିକ ଜଳୀୟ ଦ୍ରବଣରେ ଅମ୍ଳୀୟ ଲକ୍ଷଣ ପ୍ରଦର୍ଶନ କରନ୍ତି ନାହିଁ କାହିଁକି? ଅଲରେଡ଼ି ଏ କୋଶ୍ଚିନ୍ ମୁଁ ଡିସ୍କସନ୍ ଲେଖିଦେଇଛି। କାରଣ ଅମ୍ଳ ଗୁଡ଼ିକ H+ ଆୟନ ସୃଷ୍ଟି କରିପାରନ୍ତି ଏବଂ ଗ୍ଲୁକୋଜ ଓ ଆଲକୋହଲ ପାଖରେ ହାଇଡ୍ରୋଜେନ୍ ଥିଲେ ମଧ୍ୟ ତା H+ ଆୟନ ସୃଷ୍ଟି କରିପାରେ ନାହିଁ। ଅଲରେଡ଼ି ଏ କଥା ଆଲୋଚନା ଆମର ସରିଛି। ମୁଁ ବି ଲେଖିଦେଇଛି ତୁମ ପାଇଁ କାହିଁକି ଗ୍ଲୁକୋଜ ଓ ଆଲକୋହଲ H+ ଆୟନ ଯେଉଁ ବିଦ୍ୟୁତ ପ୍ରବାହ କରିପାରନ୍ତି ନାହିଁ, ଅମ୍ଳୀୟ ଗୁଣ ପ୍ରଦର୍ଶନ କରନ୍ତି ନାହିଁ। ଗୋଟିଏ ଅମ୍ଳ ଜଳୀୟ ଦ୍ରବଣରେ ବିଦ୍ୟୁତ ପରିବହନ କରିପାରେ କାହିଁକି? ଇଏ ବି ସେଇ କଥା। ଗୋଟିଏ ଅମ୍ଳ ଜଳୀୟ ଦ୍ରବଣରେ ବିଦ୍ୟୁତ ପରିବହନ କରିପାରେ କାରଣ ଅମ୍ଳ H+ ଆୟନ ସୃଷ୍ଟି କରିପାରୁଥିବାରୁ ବିଦ୍ୟୁତ ପରିବହନ କରିବା ପାଇଁ ଦ୍ରବଣ ଆୟନ ସୃଷ୍ଟି କରିପାରିବା ଆବଶ୍ୟକ। ତେଣୁକରି ଯେହେତୁ ଅମ୍ଳ H+ ଆୟନ ସୃଷ୍ଟି କରେ, ତେଣୁକରି ବିଦ୍ୟୁତ ପରିବହନ କରିପାରେ ଅମ୍ଳରେ। କ୍ଲିୟର? ଶୁଷ୍କ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଗ୍ୟାସ୍ ଶୁଷ୍କ ଲିଟମସ୍ କାଗଜ ବର୍ଣ୍ଣ ବଦଳାଇ ପାରେ ନା ନାହିଁ? ପାରିବ ନାହିଁ। କାହିଁକି ବଦଳାଇ ପାରିବନି? ଏଇଥିପାଇଁ, କାରଣ ଶୁଷ୍କ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ଶୁଷ୍କ ଲିଟମସ୍ ଦୁଇ ଜଣ ଯାକ ଶୁଷ୍କ ହେଇଗଲେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଯେତେବେଳେ ଜଳ ସଂସ୍ପର୍ଶରେ ଆସେ, ସେ H+ ଆୟନ ସୃଷ୍ଟି କରିପାରେ। କିନ୍ତୁ ଯେହେତୁ ଏଇଟା ଶୁଷ୍କ ଅଛି ଲିଟମସ୍ ଆଉ ଶୁଷ୍କ ହାଇଡ୍ରୋକ୍ଲୋରିକ୍ ଏସିଡ୍, ତେଣୁକରି ହାଇଡ୍ରୋକ୍ଲୋରିକ୍ ଏସିଡ୍ H+ ଆୟନ ସୃଷ୍ଟି କରିବ ନାହିଁ, ଯାହାଫଳରେ ତା ରଙ୍ଗରେ ପରିବର୍ତ୍ତନ ହେବ ନାହିଁ। କ୍ଲିୟର? ଏକ ଅମ୍ଳର ଗାଢ଼ତା ହ୍ରାସ ପାଇବା ପାଇଁ ପରାମର୍ଶ ଦିଆଯାଏ, ତେବେ ଅମ୍ଳକୁ ଜଳରେ ମିଶାଇବା ଉଚିତ, କିନ୍ତୁ ଜଳକୁ ଅମ୍ଳରେ ନୁହେଁ। କାହିଁକି? କାହିଁକି ନା କାରଣ ହେଉଛି କ'ଣ ନା ଜଳରେ ଅମ୍ଳକୁ ଅମ୍ଳରେ ଜଳ ମିଶାଇଲେ ତା ଅତିମାତ୍ରାରେ ତା ଅମ୍ଳ ବା କ୍ଷାରକ ଜଳ ସଂସ୍ପର୍ଶରେ ଆସିଲେ ତା ଅତିମାତ୍ରାରେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଏବେ ଏଇ ଯେଉଁ ଆନ୍ସର ଲେଖା ହେଇଛି ଏଠି, ଏଇ ହେଉଛି ତାର ଆନ୍ସର, 4 ନମ୍ବର ଆନ୍ସର। ବୁଝିଲା? ଅମ୍ଳ କ୍ଷାରକ ଜଳରେ ଦ୍ରବଣୀୟ ଅତିମାତ୍ରାରେ ତାପ ଉତ୍ପାଦୀ ପ୍ରତିକ୍ରିୟା। ତ ଅମ୍ଳ କ୍ଷାରକ ଭିତରେ ଜଳ ମିଶାଇଲେ ତା ଅତିମାତ୍ରାରେ ତାପ ଉତ୍ପନ୍ନ ହୁଏ, ଯାହାଫଳରେ ଅମ୍ଳ କ୍ଷାରକ ଛିଟିକିରି ଆମର କ୍ଷତି ଘଟାଏ। ସେଥିପାଇଁ ଆମେ ଜଳକୁ ଘାଣ୍ଟୁଥିବା ଅବସ୍ଥାରେ ଅମ୍ଳ କ୍ଷାରକକୁ ମିଶାଇ ପାରିବା। ଠିକ୍ ଅଛି। ଏକ ଅମ୍ଳୀୟ ଦ୍ରବଣରେ ଲଘୁକରଣ କରିବା ଦ୍ୱାରା ହାଇଡ୍ରୋନିୟମ ଆୟନର ଗାଢ଼ତା କିପରି ପ୍ରଭାବିତ? ହାଇଡ୍ରୋନିୟମ ଆୟନର ଗାଢ଼ତା କମିଥାଏ। କ'ଣ ହେଇଥାଏ? କମିଥାଏ। ହାଇଡ୍ରୋନିୟମ ଆୟନ ବା OH- ଆୟନର ଗାଢ଼ତା କମିଥାଏ। ଅଧିକ ପରିମାଣର କ୍ଷାରକ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣରେ ଦ୍ରବୀଭୂତ ହେଲେ ହାଇଡ୍ରୋକ୍ସାଇଡ୍ OH ଆୟନର ଗାଢ଼ତା କିପରି? ଅଧିକ ପରିମାଣରେ କ୍ଷାରକ ଯଦି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣରେ ଯଦି ଆହୁରି ପୁଣି କ୍ଷାରକ ମିଶାଇବା, ତାହେଲେ OH- ଆୟନର ଗାଢ଼ତା କ'ଣ ହେଇଯିବ? ବୃଦ୍ଧି ପାଇବ। ଠିକ୍ ଅଛି। ତ ପିଲାମାନେ, ଆଜିର କ୍ଲାସ୍ ଏଇଠି ରଖୁଛି ଲଘୁକରଣ ପାଖରେ। ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ ନେଇ ଆସିବି ତୁମ ପାଇଁ pH scale, ଅମ୍ଳ କ୍ଷାରକ ଦ୍ରବଣ କେତେ ସବଳ ଆଉ କେତେ ଦୁର୍ବଳ, ସେ ବିଷୟରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଠିକ୍ ଅଛି, ଧନ୍ୟବାଦ ଆଜିର କ୍ଲାସ୍ ପାଇଁ। ସମସ୍ତେ ସାଙ୍ଗମାନଙ୍କୁ ସେୟାର କରିନେବା।